ଅକ୍ସିଜେନ୍ ହବ୍ ପାଲଟିଛି ଓଡ଼ିଶା। 10 ରାଜ୍ୟକୁ ଯୋଗାଉଛି ମେଡିକାଲ ଅକ୍ସିଜେନ୍। 421ଟି ଟ୍ୟାଙ୍କରରେ 7722 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଗଲାଣି। ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବକୁ ପଠାଯାଇଛି। ରାଉରକେଲାରୁ ସର୍ବାଧିକ 174 ଟ୍ୟାଙ୍କରରେ 3280 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ କରାଯାଇଛି। ଯାଜପୁର 101 ଟ୍ୟାଙ୍କରରେ 2106 ମେଟ୍ରିକ୍ ଟନ୍, ଢେଙ୍କାନାଳରୁ 102 ଟ୍ୟାଙ୍କରରେ 1602 ମେଟ୍ରିକ୍ ଟନ୍ ଏବଂ ଅନୁଗୁଳରୁ 44ଟି ଟ୍ୟାଙ୍କରରେ 733 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଇଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି। ତେବେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାରୁ ଅକ୍ସିଜେନ୍ ଯୋଗାଣ କରାଯାଉଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଥିଲା ବିମାନ C-17A। ଗତ 24 ଘଣ୍ଟା ମଧ୍ୟରେ 10ଟି ବାୟୁସେନାର ବିମାନ ଯୋଗେ ଅକ୍ସିଜେନ୍ ଟ୍ୟାଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ବିଜୟୱାଡ଼ା, ହିଣ୍ଡୋନ, ନାଗପୁର, ହାଇଦ୍ରାବାଦରୁ ଖାଲି ଟ୍ୟାଙ୍କରରେ ବିମାନ ଯୋଗେ ଆସି ପହଞ୍ଚିଥିଲା ଏବଂ ଆଜି ବିଜୟୱାଡ଼ା, ହିଣ୍ଡୋନ ଏବଂ ହାଇଦ୍ରାବାଦରୁ 3ଟି ବିମାନ ଯୋଗେ ଖାଲି ଟ୍ୟାଙ୍କର ମଧ୍ୟ ପହଞ୍ଚି ସାରିଛି। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଲେଣି। ହେମନ୍ତ, ଅକ୍ସିଜେନ୍ ମୁକାବିଲାରେ ଗୋଟିଏ ଉଦାହରଣ ଓଡ଼ିଶାର ଏବେ ଯେ ଅକ୍ସିଜେନ୍ ଯୋଗାଣକୁ ନେଇ ତ ଆପଣ ଦେଖୁଛନ୍ତି ଆଜିକାର ଚିତ୍ର, ବାୟୁସେନାର ସ୍ୱତନ୍ତ୍ର ବିମାନ, ଏହା ଗୋଟିଏ ନିଶ୍ଚୟ ଉଦାହରଣ ତିଆରି କରୁଛି ଓଡ଼ିଶାରେ। ତ କିଭଳି ଟ୍ୟାଙ୍କର ଆସୁଛି ଏବଂ ଅକ୍ସିଜେନ୍ ଭରି ହୋଇ ଯାଉଛି, ଆଜିର ପୁରା ଚିତ୍ର କ'ଣ?
ହଁ, ଦେଖନ୍ତୁ, ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ରାଧେଶ୍ୟାମ। ଏପର୍ଯ୍ୟନ୍ତ ଆଜି 5ଟି ବିମାନ ଆସି ପହଞ୍ଚିଲାଣି ଇଣ୍ଡିଆନ୍ ଏୟାରଫୋର୍ସର। 5ଟି ବିମାନରେ ଯେଉଁଭଳି ଭାବରେ ଦୁଇ ଦୁଇଟି ଅକ୍ସିଜେନ୍ ଟ୍ୟାଙ୍କର ନେଇ ସେମାନେ ଏମ୍ଟି ଅକ୍ସିଜେନ୍ ଟ୍ୟାଙ୍କର ନେଇ ଆସି ପହଞ୍ଚୁଛନ୍ତି। ଯଦି ଗତ 24 ଘଣ୍ଟାରେ ଦେଖିବା, 13ଟି ବିମାନରେ ଅକ୍ସିଜେନ୍ ଟ୍ୟାଙ୍କର ଆସି ପହଞ୍ଚିଛି। ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର 4ଟି ସ୍ଥାନରୁ ଅକ୍ସିଜେନ୍ ଉତ୍ପାଦନ ହେଉଛି। ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେଭଳି ଭାବରେ ଅନୁଗୁଳର GSPL, ଭୂଷଣର ରହିଛି ଯେଉଁଭଳି ଭାବରେ ଟାଟା BSL, ସେଇଭଳି ଭାବରେ ଟାଟା ଷ୍ଟିଲ୍ ରହିଛି ଯେଉଁଭଳି ଯାଜପୁରରୁ। ତ ଏଇ ଚାରୋଟି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟରୁ ଦୈନିକ ପ୍ରାୟ 350ରୁ 375 ଟନ୍ ଉତ୍ପାଦନ ହେଉଛି। ଆଉ ଆମର ଆବଶ୍ୟକତା ଯାହା 35ରୁ 40 ଟନ୍ ରହିବା ପରେ ତାକୁ ଅନ୍ୟ ରାଜ୍ୟ ବଳକା ଅନ୍ୟ ରାଜ୍ୟମାନଙ୍କୁ ଯେଉଁମାନଙ୍କର ଅକ୍ସିଜେନ୍ର ଆବଶ୍ୟକତା ରହିଛି ସେମାନଙ୍କୁ ଦିଆଯାଉଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ 10ଟି ରାଜ୍ୟକୁ ଦେଉଛି, ଦିଲ୍ଲୀ, ମହାରାଷ୍ଟ୍ର, ଯେଉଁଭଳି ଭାବରେ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏସବୁ ଅଞ୍ଚଳରେ ଅକ୍ସିଜେନ୍ର ହାହାକାର ଦେଖାଦେଇଛି, ଅକ୍ସିଜେନ୍ର ଅଭାବ ଦେଖାଦେଇଛି। ତାକୁ ପୂରଣ କରିବା ପାଇଁ ଯେଉଁଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ଇନିସିଏଟିଭ୍ ନେଇକରି ଅକ୍ସିଜେନ୍ ଅଭାବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଓ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ସେ ମଧ୍ୟ ଜଣେଇଥିଲେ ଯେ ସେମାନଙ୍କର ଓଡ଼ିଶା ଦେବା ପାଇଁ ସେମାନଙ୍କୁ ପ୍ରସ୍ତୁତ ହୋଇଛି। ଠିକ୍ ସେହି କ୍ରମରେ ଏ ଲଗାତାର ଭାବରେ ଅକ୍ସିଜେନ୍ ପ୍ରେରଣ ଚାଲିଛି। ଆଉ ଗୋଟେ ଏଥିପାଇଁ ଗୋଟେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ସେଲ୍ କରାଯାଇଛି, ADG ଲ ଆଣ୍ଡ ଅର୍ଡ଼ର ଏହାର ଦାୟିତ୍ୱରେ ଅଛନ୍ତି ଯଶବନ୍ତ ଜେଠୁଆ, ଆଉ ସବୁ ଜିଲ୍ଲାର SP ଓ ରେଞ୍ଜ DIG ମାନଙ୍କର ତତ୍ତ୍ୱାବଧାନରେ ଇଏ ଚାଲିଛି। ଠିକ୍ ସେଇଭଳି ଭାବରେ ଯେଉଁ ବିମାନ ବନ୍ଦରରେ ମଧ୍ୟ
ଏବଂ ଯେଉଁ ଓକେ ହେମନ୍ତ, ଆଜିର ଚିତ୍ର କ'ଣ ଏବଂ ଯେଉଁ ସବୁ ଟ୍ୟାଙ୍କର ଆସି ପହଞ୍ଚିଛି ଓଡ଼ିଶାରେ ଏବଂ ଆଜିର ଚିତ୍ର କାହା କାହାକୁ କେଉଁଠି କେଉଁଠିକି ପଠାଯିବ ଏବଂ କେଉଁଠି କେଉଁଠିକି ପଠାଗଲାଣି?
ଦେଖନ୍ତୁ, ଯେଉଁଭଳି ଭାବରେ ହାଇଦ୍ରାବାଦରୁ ଆସିଛି, ବିଜୟୱାଡ଼ାରୁ ଆସିଛି, ହିଣ୍ଡନରୁ ଆସିକି ପହଞ୍ଚୁଛି। ତେଣୁ ସେଇ ସବୁ ଅଞ୍ଚଳକୁ ବର୍ତ୍ତମାନ ଆଜି ଯେଉଁ ବିମାନ ଗୁଡ଼ିକରେ ଆସିଛି ଟ୍ୟାଙ୍କର ଗୁଡ଼ିକ ସେଇ ଗନ୍ତବ୍ୟ ସ୍ଥଳକୁ ଯିବ ଓ ସେଠାରୁ ଫେରିକିରି ଅନଲୋଡ଼ ହେଇକିରି ଯିବ। ତ ଏହା ଆଜିର ଯେଉଁ ଚିତ୍ର ରହିଛି, 5ଟି ବିମାନ ଆସିକିରି ପହଞ୍ଚିଛି। ବିମାନରେ ଏମ୍ଟି ଟ୍ୟାଙ୍କର ଆସି ପହଞ୍ଚି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକୁ ଯାଇଛି, ସେଠାରେ ଭର୍ତ୍ତି କଲା ପରେ ସେଗୁଡ଼ିକ ଏୟାରଲିଫ୍ଟ ହୋଇକରି ତାର ବିଭିନ୍ନ ଯେଉଁ କନସର୍ନ ରାଜ୍ୟ ଗୁଡ଼ିକୁ ଯିବ। ତେଣୁ ନିଶ୍ଚିତ ଭାବରେ ଅକ୍ସିଜେନର ସଙ୍କଟ ସମୟରେ ଓଡ଼ିଶା ଗୋଟେ ସଙ୍କଟ ମୋଚନ ପାଲଟିଛି। ଯେଉଁ ବହୁମୂଲ୍ୟ ଅକ୍ସିଜେନ୍ କରୋନା କାଳରେ ଯାହାକି ସବୁଠାରୁ ଦୁର୍ଲଭ ହୋଇଛି, ଓଡ଼ିଶା ସେଇ ଅକ୍ସିଜେନ୍ ପଠାଇ ବହୁମୂଲ୍ୟ ଜୀବନ ବଞ୍ଚାଉଛି। ଆପଣ ଦେଖୁଛନ୍ତି ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲ କଥା କୁହନ୍ତୁ, ଜୟପୁର ଗୋଲ୍ଡେନ୍ ହସ୍ପିଟାଲ କଥା କୁହନ୍ତୁ, ବାଙ୍ଗାଲୋରର ଯେଉଁ ହସ୍ପିଟାଲ କଥା କୁହନ୍ତୁ, କର୍ଣ୍ଣାଟକ ଅକ୍ସିଜେନ୍ ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏହି ସଙ୍କଟ ସମୟରେ ଅକ୍ସିଜେନ୍ ପଠାଇ ଓଡ଼ିଶା ଯେଉଁଭଳି ଭାବରେ ବହୁମୂଲ୍ୟ ଜୀବନ ବଞ୍ଚାଉଛି, ଆଉ ଏ କାମ ଅନବରତ ଚାଲିଛି। ଆଉ ଯେଉଁଭଳି ଭାବରେ ଏୟାରଲିଫ୍ଟ ତ ହେଉଛି, ସେଇଭଳି ଭାବରେ ଗୋଟେ ସ୍ୱତନ୍ତ୍ର କରିଡର, ଗ୍ରୀନ୍ କରିଡରରେ ଯେଉଁ ପୁରା ଏସ୍କର୍ଟ ଦେଇକରି ସେ ଅକ୍ସିଜେନ୍ ଗାଡ଼ି ଗୁଡ଼ିକୁ, ଯେଉଁ ଟ୍ୟାଙ୍କର ଗୁଡ଼ିକୁ, କଣ୍ଟେନର ଗୁଡ଼ିକୁ ପଠାଯାଉଛି। ରାଧେଶ୍ୟାମ।
ଓକେ, ଏ ଭିତରେ ଅକ୍ସିଜେନ୍ ସପ୍ଲାଏରେ ଯେଉଁ ଫ୍ୟାକ୍ଟ୍ରି ବା ଯେଉଁଠି ଯେଉଁ ଉତ୍ପାଦନକ୍ଷମ ଯେଉଁଠି ଆପଣ ଚିତ୍ର ଦେଖୁଛନ୍ତି, ସେ ମଧ୍ୟରେ କୌଣସି ପରିବର୍ତ୍ତନ ଆସିଛି କି? ଆପଣ ଡେ ୱାନ୍ରୁ ଆପଣ ଟ୍ରାକ୍ କରୁଛନ୍ତି ହେମନ୍ତ, ଯେ ଅକ୍ସିଜେନ୍ କିଭଳି ଯୋଗାଣ କରାଯାଉଛି ଟ୍ୟାଙ୍କରରେ ଭର୍ତ୍ତି ହେବା ପାଇଁ। ଏବଂ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବୋଧହୁଏ ପୂର୍ବରୁ ଏ ବିଶ୍ୱାସ ନଥିଲା ଯେ ଓଡ଼ିଶାରେ ଏତେ ପରିମାଣର ଅମ୍ଳଜାନ ଉତ୍ପାଦନ ହୋଇପାରୁଛି, ଲିକ୍ୱିଡ ଅମ୍ଳଜାନ। କିନ୍ତୁ ଏ ଭିତରେ ଫ୍ୟାକ୍ଟ୍ରି ମାନଙ୍କର ଚିତ୍ର କ'ଣ?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ଉତ୍ପାଦନକୁ ମଧ୍ୟ ବଢ଼ାଇବା ପାଇଁ କୁହାଯାଇଛି। ଆଉ ଦୁଇଟି ଯେଉଁ ରହିଛି, ସେଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହୋଇଯିବ। ଆଧୁନିକ ଷ୍ଟିଲ୍ ଆଉ NNNL ଯେଉଁଟା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ତାକୁ ମଧ୍ୟ ପୁନରୁଦ୍ଧାର କରି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ଆଉ ଯେଉଁଥିରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ଥିଲା, ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନକୁ ପ୍ରାୟ ବନ୍ଦ କରିଦିଆଯାଇଛି। ତେଣୁ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଆଉ ଆପଣ ଏହା ମଧ୍ୟ ଜାଣିଛନ୍ତି, ଇଏ ତ ରହିଲା ଓଡ଼ିଶା ବାହାରକୁ ପଠାଉଛି ଯେଉଁ ଅକ୍ସିଜେନ୍। ରାଜ୍ୟ ଭିତରେ ମଧ୍ୟ ଗୋଟେ କଡ଼ା ନିୟମ କରାଯାଇଛି ଯେ ଖାଲି ଅକ୍ସିଜେନ୍ ସିଲିଣ୍ଡର ରହିବ ନାହିଁ, ତୁରନ୍ତ ତାକୁ ଯେଉଁଠିକୁ ଅଣାଯାଉଛି ସେଠିକି ତୁରନ୍ତ ପଠାଯିବ। ଯେଉଁଭଳି ଭାବରେ ଯେଉଁ ଡ୍ରଗ୍ ଇନ୍ସପେକ୍ଟର ତା'ର ତତ୍ତ୍ୱାବଧାନରେ ରହିବେ, ଆଉ ତୁରନ୍ତ ସେଇ ଯେଉଁ ଅକ୍ସିଜେନ୍ ଖାଲି ସିଲିଣ୍ଡର ଥିବ ତାକୁ ଭର୍ତ୍ତି କରାଯିବ, ତା'ର ବ୍ୟବସ୍ଥା କରାଯିବ। ଆଉ ଡ୍ରଗ୍ ଇନ୍ସପେକ୍ଟର କନସର୍ନ CDMO ହୁଅନ୍ତୁ ବା ମେଡ଼ିକାଲ ଅଫିସର ହୁଅନ୍ତୁ, ସେମାନଙ୍କ ସହିତ ଯୋଗାଯୋଗ କରିକି ଏହାର ତତ୍ତ୍ୱାବଧାନ କରିବେ। ତେଣୁ ଏଥିରେ ରାଜ୍ୟ ଭିତରେ ମଧ୍ୟ ଅମ୍ଳଜାନ ଯେଉଁଭଳି ଭାବରେ ବିଭିନ୍ନ ହସ୍ପିଟାଲ ସେଉଥିରେ ମଧ୍ୟ ରହିବନି। ଆମେ ମଧ୍ୟ ଦେଖୁଥିଲୁ ଭୁବନେଶ୍ୱର ଥିବା ଯେଉଁ ଟ୍ୟାଙ୍କର ଗୁଡ଼ିକ ରହିଛି, ଯେଉଁ ଲିକ୍ୱିଡ଼ ଅକ୍ସିଜେନ୍ ରହିଛି, ସେଠାରେ ମଧ୍ୟ ଆମେ ଦେଖୁଥିଲୁ ଯେ ତାଙ୍କର ମଧ୍ୟ ଅଧିକରୁ ଅଧିକ ଚାହିଦା ରହିଛି। ଯେଉଁଭଳି ଭାବରେ ଆନନ୍ଦ ଗ୍ୟାସେସରେ ଆମେ ଦେଖୁଥିଲୁ, ସେଠାରେ ଯେଉଁଭଳି ଭାବରେ ସେମାନେ ଦୈନିକ 500ରୁ ଅଧିକ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ଫିଲ୍ଅପ୍ କରୁଛନ୍ତି ଆଉ ସେଗୁଡ଼ା କରିଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଅକ୍ସିଜେନ୍ର ଚାହିଦା ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ରହିଛି। ଆଉ ସେଥିପାଇଁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛନ୍ତି ଓ ସ୍ୱତନ୍ତ୍ର ଭାବେ ସେଗୁଡ଼ିକ ବାହାରକୁ ପଠାଯାଉଛି। ଆଉ ରାଜ୍ୟ ଭିତରେ ମଧ୍ୟ ଯେଉଁ ଅକ୍ସିଜେନ୍ ଗୁଡ଼ିକ ମଧ୍ୟ ସିଲିଣ୍ଡର ଠିକ୍ଠାକ୍ ଭାବରେ ପହଞ୍ଚି ପାରିବ ସବୁ ମେଡ଼ିକାଲ ପାଇଁ ମଧ୍ୟ, ସେଥିପାଇଁ ମଧ୍ୟ ନୀତି ନିୟମ କରାଯାଇଛି। ରାଧେଶ୍ୟାମ।
ବହୁତ ଧନ୍ୟବାଦ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ବିଭିନ୍ନ ସ୍ଥାନକୁ ଯେମିତିକି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାରୁ ଅକ୍ସିଜେନ୍ ସପ୍ଲାଏ କରାଯାଉଛି ଏବଂ ଗତ 24 ଘଣ୍ଟାରେ 10ଟି ବାୟୁସେନାର ବିମାନ ଯୋଗେ ଅକ୍ସିଜେନ୍ ଟ୍ୟାଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ଏସବୁ ବିଜୟୱାଡ଼ା, ହିଣ୍ଡନ, ନାଗପୁର, ହାଇଦ୍ରାବାଦରୁ ଖାଲି ଟ୍ୟାଙ୍କର ଆସି ବିମାନ ବନ୍ଦରରେ ପହଞ୍ଚିଥିଲା ଏବଂ ଆଜି ମଧ୍ୟ ବିଜୟୱାଡ଼ା, ହିଣ୍ଡନ ଏବଂ ହାଇଦ୍ରାବାଦରୁ 3ଟି ବିମାନ ଯୋଗେ ଖାଲି ଟ୍ୟାଙ୍କର ଆସି ପହଞ୍ଚି ସାରିଛି।